ଆଉ ତମର ତ ଏପଟେ ଭୋଟ, କଣ ପାଣିପାଗ କଣ ଭୋଟର?
ଭୋଟର?
ହଁ, କୋଉ ଦଳ ଆଗରେ ଅଛି?
ସେଟା ତ କହିପାରିବାନି ଆଜ୍ଞା।
ତଥାପି ତିନି ମାନେ ଲାଗୁଛି କଣ, ମାନେ ଲଢେଇ ହଉଛି?
ଡାଇରେକ୍ଟଲି ଆମେ କହିପାରିବା।
ନା, ଇନଡାଇରେକ୍ଟଲି କୁହ।
ନାଇଁ ଆଜ୍ଞା, ଆମେ ସେଟା
ତମେ ଇନଡାଇରେକ୍ଟଲି କହୁନ ଯେ।
ଲୋକ କଣ ଚାହୁଁଛନ୍ତି? ଲୋକ କୋଉ ଦଳ ଆଡକୁ ବେଶୀ ମୁହାଁଇଛନ୍ତି, ତମ କଥା ପଚାର।
ତମେ ନିଜେ ନ କୁହ, ଲୋକ ତମ ଅଞ୍ଚଳର ଲୋକ କଥା ଭାବିକି କୁହ।
କଣ ଲାଗୁଛି, କୋଉ ବଲା କାହାର ଭାରି ଲାଗୁଛି?
କାହାର ଟିକେ ଲାଗୁଛି ଭାରି?
ଭାରି ଲାଗୁଛି ବିଜେପି ଆଜ୍ଞା।
ହଁ, ତମେ ସ୍ୱାଧୀନ, ଯାହା ଡିସାଇଡ୍ କରିବ ଭୋଟ ଦେବା ପାଇଁ।
ଆଜ୍ଞା।
କିନ୍ତୁ ଏରିଆର ବାସ୍ନା ହଉଛି ଯେ ଲୋକେ ଟିକେ ବିଜେପି ଆଡକୁ ମୁହାଁଉଛନ୍ତି।
ଆସୁଛି ଆଜ୍ଞା।
ସେମିତି କହିଲେ ସେମାନେ କହିବେ।
ହଁ, ବୁଝୁଛନ୍ତି ତ?
ଡାଇରେକ୍ଟ ପଚାରିଲେ କିଏ କହିବ?
ନା, ଡାଇରେକ୍ଟ ପଚାରିଲେ କିଏ କଣ କହିବେ?
ପ୍ରାଇଭେସି, ସେମାନେ କଣ କହିବେ?
ଆଉ ଏଠି ଦେଖୁଥିବେ, ସବୁ ଷ୍ଟେସନାରୀ ସାମଗ୍ରୀ ମିଳୁଛି, ସବୁ ପ୍ରକାର ଷ୍ଟେସନାରୀ ସାମଗ୍ରୀ ମିଳୁଛି ଏଠି। ମା ମାନେ, ଝିଅମାନେ ସବୁ ଆଖପାଖ ଗାଁରୁ ଆସି ଜିନିଷପତ୍ର କିଣାକିଣି କରୁଛନ୍ତି ଏଠି। ଆଉ ସାଧାରଣତଃ ହାଟ ଗୁଡ଼ିକରେ ଯେତେବେଳେ ଆଦିବାସୀ ଅଞ୍ଚଳ ହଉ ବା ଟିକେ ଉପାନ୍ତ ଅଞ୍ଚଳରେ ହାଟ ଗୁଡ଼ିକ ହେଉଛି ମାନେ ଲୋକଙ୍କ ଭିତରେ ଯୋଗସୂତ୍ରର ଗୋଟେ ବଡ଼ ମାଧ୍ୟମ। ଲୋକ ଏଠି ଆସନ୍ତି, ନିଜ ଚିହ୍ନା ପରିଚିତ ଲୋକଙ୍କୁ ଭେଟନ୍ତି। ମାଉସୀ, କୋବି ତମର କେତେ ଏଠି ରେଟ୍?
କୋବି 100 ଟଙ୍କା।
କୋବି 100 ଟଙ୍କା। ତମର ଘର?
ଭେଲା।
ଭେଲା?
ଭେଲା ଆଜ୍ଞା।
ଭେଲା ମାନେ ନୂଆପଡ଼ାରେ ଯାଉଥିବ ତ? ଆଉ ଭେଲାରେ ତ ଚାଷୀଙ୍କର ସେ ଯୋଉ ଗୋଟେ ତିକିଲି ଡ୍ୟାମ ବୋଧେ ଭେଲା ପଟେ ହେଇଥିଲା ନା କୋଉ ପଟେ ହେଇଥିଲା? ସେଇପଟେ ଏରିଆରେ ନା? ଆଉ ସେ ଯୋଉ ଡ୍ୟାମ ହେଲା ପରେ ଚାଷୀଙ୍କ ସମସ୍ୟା ବଦଳିଛି?
ସେ ଆଡ ଲୋକ ବଦଳିଛି ନା।
ବଦଳିଛି?
ହଁ, ସେ ଆଡ।
କିଛି ସୁବିଧା ନାହିଁ ନା?
ସେଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଜି ସୁବିଧା।
ହଁ, ଏପଟ ପଟେ କିଛି ନାହିଁ।
ତଳ ବାଟେ ହେଇଛି ଆର ଉପର ବାଟେ କାହିଁକି ହେବା ବୋଲ?
ହଁ, ତେଣୁ ଲୋକ ସବୁବେଳେ କହୁଛନ୍ତି ଯେ ଡ୍ୟାମଟେ କଲେ, କିନ୍ତୁ ନା ବିସ୍ଥାପିତ କ୍ଷତିପୂରଣ ପାଇଲେ ନା ଲୋକଙ୍କର କିଛି ସୁବିଧା ହେଲା। ଆଉ ଏଠି ଏପଟ ଏରିଆରେ ଜେନେରାଲି ଆମେ ଯେତେବେଳେ ନୂଆପଡ଼ା ଆଉ ଖରିଆର ଦେଖୁଛୁ, ତା ତୁଳନାରେ କୋମନା ଅଞ୍ଚଳର ଚାଷୀଙ୍କର ସମସ୍ୟା ବହୁତ ନା ରାସ୍ତାଘାଟର ସମସ୍ୟା। ଚାଷୀ ଭଲ କହୁଛନ୍ତି ପାଣି ନାହିଁ, ତା ସହିତ କପା ଚାଷ କରିକି ମଣ୍ଡି ନାହିଁ। ଆପଣ କ'ଣ ଲାଗୁଛି, ଏପଟ ଅଞ୍ଚଳର କ'ଣ ମେଜର ସମସ୍ୟା କ'ଣ?
କହିଦିଅ ଦାଦା।
ଗୁଡ଼ାଏ ସମସ୍ୟା ଅଛି, ସମସ୍ୟା ପୁରା ହେଇପାରୁନି।
ଆଜ୍ଞା।
ପାଣି, ଏଇଟା ଗୋଟେ ଜଡ଼ାମଡ଼ା ଡ୍ୟାମ୍ ଅଛି ଯେ ସେ ଗଲା ବର୍ଷ ତ ପାଣି ଏକା ନଥିଲା। ଏ ବର୍ଷ ଅଛି। ଆଉ ବହୁତ ସମସ୍ୟା ଅଛି। ରାସ୍ତା ଠିକ ଅଛି। ରାସ୍ତା ଫାସ୍ତା ସବୁ ଠିକ ଅଛି। ମନା କରୁନି, ମାତ୍ର ଗୁଡ଼ା କାଁ କେତେ ସମସ୍ୟା କହ।
ଲୋକ କହୁଛନ୍ତି ଯେ ଆମେ ନୂଆପଡ଼ା ବି ଦେଖିଲୁ, ଖରିଆର ବି ଦେଖିଲୁ, ସେଠା ଅପେକ୍ଷା କୋମନା ଟିକେ ଅଣ୍ଡର ଡେଭଲପ। କାରଣ ଏଠି ବହୁତ ସମସ୍ୟା ଚାଷୀଙ୍କର, ଯେତେ ପଞ୍ଚାୟତ ବି ବୁଲିଲୁ।
ବର୍ତ୍ତମାନ ବେଶୀ ବର୍ଷା ହେବା ଦ୍ୱାରା ଚାଷୀଙ୍କର ନୁକସାନ ବି, କୀଟ ଲାଗିକରି ସବୁ ନୁକସାନ ହେଇଛି।
ପଡ଼ା ପଡ଼ାରେ ରାସ୍ତା ବି ଭଲ ନାହିଁ। କୋମନାରେ।
ହଁ, କୋମନାରେ ରାସ୍ତା ବି ଭଲ ନାହିଁ।
ଭଲ ନାହିଁ। କୋମନା ବ୍ଲକ ହେଡ଼କ୍ୱାର୍ଟର, କିନ୍ତୁ ରାସ୍ତା ବି ଭଲ ନାହିଁ।
ଆଉ ଏବେ ଏନ୍ଏସି ବୋଲି କହିଛନ୍ତି, ସେ କେବେ କହିଦେବାରେ କ'ଣ ଅଛି?
କହିଦେବାର କ'ଣ ଅଛି, କେବେ ହେବ କ'ଣ ଏଟା।
ତେଣୁ ଲୋକ ବେସିକାଲି ଏଠିକି ଆଇଲେ କୋମନା ଏରିଆଟା ଲାଗୁଛି ଯେମିତି ଇଣ୍ଟେରିୟର।
ଇଣ୍ଟେରିୟର।
ହଁ।
ଆଉ କିଛି
ଯେହେତୁ ଆପଣମାନେ ଦୂରରୁ ଆସିଛନ୍ତି, ଆପଣଙ୍କ ତ ଏଇଟା କଣ ନା କଣ ଲାଗୁଥିବ।
ହଁ, ଆମେ ଯେହେତୁ ଟିକେ ଭୋଟ ରାଜନୀତିକି ଦେଖୁଛୁ ବର୍ତ୍ତମାନ କେମିତି ଚାଲିଛି ଏଠି, ଆପଣ ତ ବୟସ୍କ ଲୋକ, ଅଭିଜ୍ଞତା ଅଛି। ମାନେ ଲୋକ ଚର୍ଚ୍ଚା କରୁଥିଲେ ଯେ ଦି ପାଖିଆ ଫାଇଟ୍ ହଉଛି, କିନ୍ତୁ ଆମେ ବୁଲିକି ଦେଖୁଛୁ ଯେ ନାଇଁ, ଲୋକେ ବର୍ତ୍ତମାନ କହିଲେଣି ଯେ ତିନି ଦଳ ଭଲ ଭାବେ ଲଢେଇ କରୁଛନ୍ତି। କିଏ ଜିତିବ କିଏ ହାରିବ ଅଲଗା କଥା, କିନ୍ତୁ ଲଢେଇ କରୁଛନ୍ତି।
ତିନି ଦଳ ଲଢିଛନ୍ତି,
ଯେ ମାନେ ଆଗରୁ ଯିଏ ବିଧାୟକ ଥିଲେ ରାଜୁ ଢୋଲକିଆ, ସିଏ ଖରିଆରକୁ ନୂଆପଡ଼ାକୁ ଯେତିକି ଗୁରୁତ୍ୱ ଦେଇଛନ୍ତି, କୋମନା ଅଞ୍ଚଳକୁ ସେତିକି ଦେଇନାହାନ୍ତି ବୋଲି ଅଭିଯୋଗ ହଉଛି।
ରାଜୁ ଢୋଲକିଆ। ଆଉ
କଣ ଲାଗୁଛି?
ନାଇଁ।
ନାଇଁ,
ସେଟା ନାଇଁ, ସେ ସବୁଆଡ଼େ ଦେଇଛି।
ସବୁଆଡ଼େ।
ସବୁଆଡ଼େ ଦେଇଛନ୍ତି।
ସବୁଆଡ଼େ ଦେଇଛି।
ସେ କଥା ଭୁଲ କଥା।
ତାମାନେ ସିଏ ଜଣେ ଭଲ ଲୋକ ଥିଲେ,
ଭଲ ଭଲ ଲୋକ ଥିଲେ, ଏକ ନମ୍ବର ଲୋକ।
ଏକ ନମ୍ବର ଲୋକ ଥିଲେ। ତାମାନେ ରାଜୁ ଭାଇଙ୍କ ପ୍ରତି ଗୋଟେ ଭଲ ପାଇବା ଅଛି ସମସ୍ତଙ୍କର।
ଭଲ ପାଇବାର ଅଛି।
ବିଲକୁଲ ଅଛି।
ତେଣୁ ସେଇଟା ତା ପୁଅ ଭୋଟ ପାଉଛି ନ ପାଉଛି ଅଲଗା କଥା, କିନ୍ତୁ ତାଙ୍କୁ ବ୍ୟକ୍ତିଗତ ଭାବେ ଲୋକ ଭଲ ପାଆନ୍ତି।
ସେଇଟା ଛାଡ଼ନ୍ତୁ।
ଭଲ ପାଆନ୍ତି।
ବିଲକୁଲ।
ଆଉ ଏଠି ଚାଷୀ ମାନଙ୍କର ମେନ୍ ସମସ୍ୟା କଣ?
ମେନ୍ ସମସ୍ୟା ବୋଲେ ପାଣି ଫାଣି ଅସୁବିଧା ହଉଛି। ଏଇ ଦେଖୁଛ, ବାତ୍ୟା ଆସିଲେ ଧାନ
ଏ ବର୍ତ୍ତମାନ ପାଇଁ ଫର୍ଟିଲାଇଜର ମାନେ ସାର ସମସ୍ୟା ଆସିଲା, ମାତ୍ର ପରେ ମିଳିଗଲା। ତାପରେ କ'ଣ ହେଇଛି କି ଏଇ ବର୍ଷ ଯୋଉ ବେଶୀ ବର୍ଷା ଦ୍ୱାରା କୀଟ ଲାଗି ଯାଇକରି ନୁକସାନ ହେଇଛି ବେଶୀ।
ନାଶ ଲାଗିଲାଣି, କୀଟ ଗୁଡାକ। ତେଣୁ ତାର କ୍ଷତି ମଧ୍ୟ ଚାଷୀ ସହିବେ।
ହଁ, କ'ଣ କାହାକୁ କହିବୁ ଯାଇକି?
ହଁ, ଆଉ ବାକି ରହିଲା ମଣ୍ଡି, ଏଇ ଯୋଉ କଟନ ଚାଷ କରୁଛନ୍ତି, କପା ଚାଷ କରୁଛନ୍ତି, ଏବେ କମି ଯାଇଛି।
ଆଗ ବେଶୀ କରୁଥିଲେ, ଏବେ କମି ଯାଇଛି।
ସେ କହୁଛନ୍ତି ମଣ୍ଡି ଫଣ୍ଡି ବହୁତ ସମସ୍ୟା, ଆମର ଏଠି ମଣ୍ଡି ନାହିଁ।
ମଣ୍ଡି ନାହିଁ।
ଛତିଶଗଡ଼ରୁ ବେପାରୀ ଆସିକି ସେମାନେ ଯାହା କିଣିବେ, ଆମେ କ୍ଷତିଗ୍ରସ୍ତ କରି କରୁଛୁ ସିନା, କିନ୍ତୁ ତା ଦେହରେ କିଛି ଲାଭ ନାହିଁ।
ଲାଭ ନାହିଁ, ଲାଭ ନାହିଁ।
ସେଇଆ ଠିକ ସେଟା ସେ କହୁଛନ୍ତି।
ଆଜ୍ଞା।
ଆଉ ସାର୍, ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ମୁଁ ଅରୁଣ କୁମାର ଯୋଶୀ। ଘର ଭେଲା। ମୋର ଘର ଭେଲା।
ଆଉ ଆପଣଙ୍କର?
ଆଉ ମୋ ଘର କୁମନା, ହେମନ୍ତ କୁମାର ବଡେରା।
ହଁ, ଆପଣ କଣ କରନ୍ତି?
ମୁଁ ଆଉ ଚାଷ କରୁଛି, ଆଉ କିଛି ନାହିଁ। ବର୍ତ୍ତମାନ ଆଉ କିଛି କରୁନି।
ଆଜ୍ଞା, ଆପଣ?
ବେପାର କରୁଛି।
ବେପାର କରୁଛନ୍ତି, ଆଜ୍ଞା।
ଗାଜର ଫାଜର, ଅଦା ଫଦା।
ତାମାନେ ରାଜନୈତିକ ଉଷ୍ମତା ଅଛି, ଜିତିବ ହାରିବ ପାଖାପାଖି କହିହବନି କିଏ ଜିତିବ କିଏ ହାରିବ।